ବିଶ୍ୱବିଦ୍ୟାଳୟରେ 3 ଦିନ ଧରି ଓଡ଼ିଶା ଗବେଷଣା ସମ୍ମିଳନୀ 2025 ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରାଜ୍ୟର ୧୭ଟି ସରକାରୀ ବିଶ୍ୱବିଦ୍ୟାଳୟରୁ ୬୫୭ ଜଣ ଗବେଷକ, ଅଧ୍ୟାପକ, ଅଧ୍ୟାପିକା ଏବଂ ଶିକ୍ଷାବିତ୍ ଏଥିରେ ଯୋଗଦାନ କରିବେ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ମଧ୍ୟ ଏଥିରେ ଗୋଟେ ରାଉଣ୍ଡ ଟେବୁଲ ପାଇଁ ନିମନ୍ତ୍ରଣ କରାଯାଇଛି।
ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ଓଡ଼ିଶା Research Conclave 2025 organize କରୁଛି, ଏ ଯେଉଁ ରିସର୍ଚ୍ଚ କନକ୍ଲେଭର ଏଇଟା ଫିଫ୍ଥ ଏଡିସନ୍। ଆଉ ଏଇ ରିସର୍ଚ୍ଚ କନକ୍ଲେଭରେ ଆମର ୧୭ଟି ୟୁନିଭର୍ସିଟିରୁ ରିସର୍ଚ୍ଚର ଆସିବେ, both faculty as well as students.
ଆଶା କରୁଛି ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେବ, କାହିଁକି ଏଇଟା ବୋଧେ ଫାଷ୍ଟ ୟୁନିଭର୍ସିଟି ଯେଉଁଠାରେ ଏତେ ନମ୍ବର ଅଫ୍ ଡେଲିଗେଟ୍ସ ପାର୍ଟିସିପେଟ୍ କରୁଛନ୍ତି, ମୋର ଦେନ୍ 650 ଡେଲିଗେଟ୍ସ।
ଆବଷ୍ଟ୍ରାକ୍ଟସ୍ ଆସିଛି। ଏଇ ଆବଷ୍ଟ୍ରାକ୍ଟସରେ ଡିଫରେଣ୍ଟ ସ୍କୁଲ୍ସ ଅଫ୍ ଥଟ୍ର, ଡିଫରେଣ୍ଟ ଡିସିପ୍ଲିନ୍ସର, ଯେମିତିକି science, social science, arts and humanities, linguistics, Odia, Sanskrit, different ଡିସିପ୍ଲିନ୍ରୁ ଗବେଷକମାନେ ଆସିକି ତାଙ୍କର ଅଧ୍ୟୟନ କରୁଥିବା ଗବେଷଣାଟାକୁ ପ୍ରେଜେଣ୍ଟ କରିବେ, ଡିଫରେଣ୍ଟ ଲୋକଙ୍କ ସାମ୍ନାରେ ଡିଫରେଣ୍ଟ ପ୍ଲାଟଫର୍ମରେ ତାକୁ ଶୋକେସ୍ କରିବେ।